ମୁଁ କହିଲି ଡ୍ରେସ୍ରେ କାହିଁକି ଗଲେ? ନା, ଆମେ ଡ୍ରେସ୍ରେ କେଉଁଠିକି ଯାଉନୁ, ଆମେ ଏମିତି ସିଭିଲରେ ଯାଉଛୁ। ଅବକାରୀ ମାନେ ଯେଉଁ ଏଇ ଯେଉଁ ଇଏରେ ଏମିତି ଡ୍ରେସ୍ ମିଳିନି ଆଙ୍କମାନଙ୍କୁ, ମାନେ ଜବରଦସ୍ତି ଆମକୁ କହୁଛନ୍ତି ଆମେ ପାଉଡ଼ର ବିକୁଛୁ। ନା, ତମେ ତାଙ୍କ ଅଫିସର ନାଁରେ ଏମିତି କହିପାରିବନି। ସେ ଗୋଟେ ମ୍ୟାଡ଼ାମ୍ ମୋତେ ଏଇନେ ଚିଲେଇକି କହୁଥିଲେ କି ଆଉ ମୁଁ କହିଲି ସାର୍, ଆପଣ ବା ଏଇପଟେ ଗଲେ। ନା, ଆମକୁ ଗଲୁ ବୋଲି ବା ତମେ ଲୁଚେଇ ଦେଲ ପାଉଡ଼ରଟା, ତାକୁ ହାଣିଦେଲେ ବ୍ରିଜ୍ ଉପରେ। ଏଇମାନେ କେଉଁ ସୁରକ୍ଷା ଦେବେ? ଆମେ ତାଙ୍କମାନଙ୍କୁ ସାହାଯ୍ୟ କରିବୁ? ଆମେ ଆମ ଜୀବନ ବି ତ ଏବେ ଲାଗିଛି ନା ବାଜିରେ। ଯାହା କରିବା କଥା କର, ଆଉ ତମେ ଏଇଠି 10-15 ଜଣ ଆସିକି ଏଇଠି ପାଲା କରନି। ଆଉ ଦରକାର ପଡ଼ିଲେ ମୁଁ ଲେଖିକି ଦେବି, କେଦାରପଲ୍ଲୀ ବସ୍ତିଟା ଉଠିଯିବ। ହଁ, ଆମେ ଯାହା କରିବା କଥା କରିବୁ।
ସେ 40,000 କହୁଛନ୍ତି, ଏଇନା କ'ଣ ଯେଉଁ ମିଛ କହୁଛନ୍ତି ସତ କହୁଛନ୍ତି ଆମେ କେମିତି ଜାଣିବୁ? ଆମେ ଯଦି ନିଜେ ଭିଡ଼ିଓ କରିଥାନ୍ତୁ, ସେ ଯେଉଁ 40,000 କହିଥାନ୍ତୁ, ଆପଣ ବି ନିଜେ କହିଥାନ୍ତେ ଭିଡ଼ିଓ ତାହେଲେ କରିଥିଲେ ବାହାର କର, କେଉଁଠି ଆମେ 40,000 ନେଇଗଲୁ।
ଏଇଠିକି ଆମେ ଆସିଥିଲୁ କି ଆଉ କାଲି ଯେଉଁ ମୋ ଘରେ ଯେଉଁ ପଶିଲେ, କ'ଣ ପାଇଁ ପଶିଲେ ଆଉ କିଛି ID proof ଦେଖେଇଲେନି, ଡାଇରେକ୍ଟ ପଶିଗଲେ। ସିଏ କହିଲେ କି ଆମେ, ମୁଁ କହିଲି ଡ୍ରେସ୍ରେ କାହିଁକି ଗଲେ? ନା, ଆମେ ଡ୍ରେସ୍ରେ କେଉଁଠିକି ଯାଉନୁ, ଆମେ ଏମିତି ସିଭିଲରେ ଯାଉଛୁ। ଅବକାରୀ ମାନେ ଯେଉଁ ଏଇ ଯେଉଁ ଇଏରେ ଏମିତି ଡ୍ରେସ୍ ମିଳିନି ଆଙ୍କମାନଙ୍କୁ, ଏଇଠି ବି ଇଏ ସିଭିଲ୍ ଡ୍ରେସ୍ରେ ଯାଇକି ପହଞ୍ଚିବେ ଆମ ଘରେ। ତାପରେ ଏଇଠି ଆସିକି ଯେତେବେଳେ କହିଲୁ, ଆମକୁ ତଡ଼ାତଡ଼ି କରୁଛନ୍ତି, କହୁଛନ୍ତି କି ତମେ ଏଇଠୁ ଯାଅ, ତମେ ଯାହା କରିବା କଥା କର, ଆଉ ତମେ ମାନେ ସବୁ ଗୋଟେ ଗୋଟେ ପାଉଡ଼ର ବେପାରୀ, ଆଉ ତମେ ମାନେ ଜବରଦସ୍ତି ଆମକୁ କହୁଛନ୍ତି ଆମେ ପାଉଡ଼ର ବିକୁଛୁ। ଯଦି ଆଜ୍ଞା ପୁଅ କଥା ଯେଉଁ କହୁଛନ୍ତି, ପୁଅ ଯଦି ବିକିଥାନ୍ତା ତ ଘରେ ଥୁଆ ହେଇଥାନ୍ତା ପାଉଡ଼ରଟା, ତ ଘରୁ ଗଲା କୁଆଡ଼େ? ସେ ପ୍ଲାଣ୍ଟ ଆସିଥିଲେ ଗୋଟେ ଯେଉଁ ମୁଁ ଏବେ ଯେତେବେଳେ କହିଲି ସେ ହେଲମେଟ୍ ବାଲାକୁ ଡାକ, ଯାଉ ଗ୍ଲୋଭ୍ସ ପିନ୍ଧିକି ଯେଉଁ ପକେଟରେ ହାତ ମାରୁଥିଲେ ତାଙ୍କୁ ଟିକେ ଡାକ। ନା, ତମେ ତାଙ୍କ ଅଫିସର ନାଁରେ ଏମିତି କହିପାରିବନି। ସେ ଗୋଟେ ମ୍ୟାଡ଼ାମ୍ ମୋତେ ଏଇନେ ଚିଲେଇକି କହୁଥିଲେ। ଆଉ ଗୋଟେ ବାବୁ ଆମର କହିଲେ କି ଆଉ ମୁଁ କହିଲି ସାର୍, ଆପଣ ବା ଏଇପଟେ ଗଲେ। ନା, ଆମକୁ ଗଲୁ ବୋଲି ବା ତମେ ଲୁଚେଇ ଦେଲ ପାଉଡ଼ରଟା, ମାନେ 10-15 ମିନିଟ୍ ଭିତରେ ଆମେ ପାଉଡ଼ରଟା ଲୁଚେଇ ଦେଲୁ ନେଇକି କେଉଁଠି? ଦୟା କରିକି ବ୍ୟବହାର ଭଲ ଦେଖାନ୍ତୁ, ଯେଉଁଠିକି ଯାଉଛନ୍ତି ଭଲରେ ମାନେ ଜାଣିକି ଯାଆନ୍ତୁ। ଯିଏ ପାଉଡ଼ର ବିକୁଛନ୍ତି ତାଙ୍କୁ ନ ଧରିକି ଆମକୁ ନିରୀହ ଲୋକଙ୍କୁ କାହିଁ ନାଇକି ଯାଇକି ସର୍ଚ୍ଚ କରୁଛନ୍ତି ଘର? ତାଙ୍କର ସେତିକି ପାୱାର ନାହିଁ। ଯେଉଁମାନେ ପାଉଡ଼ର ବିକୁଛନ୍ତି ସେଇମାନଙ୍କ ପାଖରେ ଯାଇକି ଠିଆ ହେବାକୁ ତାଙ୍କ ପାୱାର ନାହିଁ। ତ ସେଇଥିପାଇଁ ନିରୀହ ଲୋକମାନଙ୍କୁ ଯାଇକି ଏମିତି ଯେମିତି ସହଦେବ ନାୟକଙ୍କ ଘରେ ରଖିଲେ ପାଉଡ଼ର ସିଡ଼ି ତଳେ, ସେମିତି ଫସିବାକୁ ମୋତେ ଯାଇଥିଲେ। ଆଉ ମୁଁ କହିଲି
ଘର ପାଖ ଲୋକ ହିଁ ଖବର ଦେଇଥିଲେ ବୋଲି କହିବାକୁ।
ଘର ପାଖରେ ଲୋକ, ଆମେ ତ କହୁଛୁ ନା, ସେ ଯିଏ ଖବର ଦେଇଥିଲା ସେ ଲୋକଙ୍କୁ ଦେଖାଅ ନା ଆମକୁ, ଆମେ ତ ଜାଣିବା ଦରକାର ନା ସେ ଲୋକଟା କିଏ କହିଲା ମୋ ପୁଅ ପାଉଡ଼ର ବିକୁଛି। ଠିକ୍ ଅଛି, ମୁଁ ତ କହୁଛି ମୋ ପୁଅ ଯଦି ପାଉଡ଼ର ବିକୁଥିବ ତମେ ତାକୁ ଯୋଉଠି ବି ନେଇଯାଅ, ମୁଁ ଆସିବି ନେଇ ଥାନାକୁ। କିଛି ମାନେ ଇନଫର୍ମ ନା କୁହାଯାଏ ନାହିଁ, ମନ ଇଚ୍ଛା ତା ମାନେ ଯାହାକୁ କହିଲେ ସେ ପଶିଯିବେ ତାଙ୍କ ଘର ଭିତରେ। କ'ଣଟା ପାଇଲେ ଯେଉଁ ଯାଇଛନ୍ତି? ହଁ, ବାପୁଜୀ ନଗର ବସ୍ତିରେ ବିକ୍ରି ହେଉଥିଲା, ଏବେ ବି ବିକ୍ରି ହେଉଛି। ଆମେ ଭୟରେ ଆମେ କହୁନୁ, କାରଣ ଗୋଟେ ଲୋକ ଏମିତି ପୋଲିସକୁ ସାହାଯ୍ୟ କରି କରି ସେ ସୁରକ୍ଷା ମାଗି ମାଗି ତା ଜୀବନଟା ଦିନ୍ଦାରେ ତାକୁ ହାଣିଦେଲେ ବ୍ରିଜ୍ ଉପରେ। ଏଇମାନେ କେଉଁ ସୁରକ୍ଷା ଦେବେ? ଆମେ ତାଙ୍କମାନଙ୍କୁ ସାହାଯ୍ୟ କରିବୁ? ଆମେ ଆମ ଜୀବନ ବି ତ ଏବେ ଲାଗିଛି ନା ବାଜିରେ। କାଲି ଏମିତି ସହଦେବ ନାୟକଙ୍କ ଘରେ ଫାଷ୍ଟ ଡ୍ରଗ୍ସ ରଖାଗଲା, ତାପରେ ତାଙ୍କ ଜୀବନ ନିଆଗଲା। ସାର୍ ଏଇନା କହୁଛନ୍ତି ତମେ ଯାହା କରୁଛ କର, ଆମେ ଯେଉଁ 40,000 ଟଙ୍କାଟା ଯେଉଁ କହିଲି, ସେ କହୁଛନ୍ତି ଆମେ ଟଙ୍କା ନେଇନୁ। ତ ଠିକ୍ ଅଛି, ଯଦି ଟଙ୍କା ନେଇନ ମୁଁ ଦାନ କରିଦେଲି ତାଙ୍କମାନଙ୍କୁ 40,000 ଟଙ୍କା। ଯାହା କରିବା କଥା କର, ଆଉ ତମେ ଏଇଠି 10-15 ଜଣ ଆସିକି ଏଇଠି ପାଲା କରନି। ଆଉ ଦରକାର ପଡ଼ିଲେ ମୁଁ ଲେଖିକି ଦେବି, କେଦାରପଲ୍ଲୀ ବସ୍ତିଟା ଉଠିଯିବ। ହଁ, ଆମେ ଯାହା କରିବା କଥା କରିବୁ।
ମାନେ ନିର୍ଦ୍ଦୋଷ ଲୋକ ଉଠିଯିବେ।
ହଁ, ଧରନ୍ତୁ, ମୁଁ ତ କହୁଛି ପ୍ରମାଣ ଯଦି ତା ପାଖରୁ ପାଉଛ, ଆପଣ ମୋ ପୁଅକୁ ଆରେଷ୍ଟ କରି ନେଇଯାଆନ୍ତୁ। ମୁଁ ଯଦି ଏଇଠିକି ଆସିବି ମୋତେ ଚପଲଟେ ବାଡ଼େଇବେ।
ଆପଣମାନେ ବି ଜାଣିଥିବେ, ଗୋଟେ ଭିଡ଼ିଓ ଦେଖିଥିବେ ଯେ ଡିସିବିରୁ କେଉଁଠୁ ଯାଇଥିଲେ ତା ଘର ସର୍ଚ୍ଚ କରିବା ପାଇଁ, ପକେଟରୁ ବାହାର କରିକି ସେମାନେ ଏମିତି ତାକୁ ଫସାଇବାକୁ ଚେଷ୍ଟା କଲେ। କାହା ଇଏରୁ କାହା ଥ୍ରୁରୁ ଯାଇଥିଲେ, କାହା ଇଏରେ କ'ଣ କରିଥିଲେ, ସେ ଜିନିଷ ଆମେ ଏପର୍ଯ୍ୟନ୍ତ ବି ଜାଣିନୁ, କି ତା ଖୋଳତାଳ ବି ହେଇଛି କି ନ ହେଇଛି ଆମେ ସେଇଟା ଜାଣିନୁ। ଆପଣ ଜାଣିଥିବେ ଯେ ତାକୁ ଆଗେ ପୋଲିସରୁ ଟର୍ଚର କରାଗଲା, ତାକୁ ଫସାଇବାକୁ ଚେଷ୍ଟା କଲେ, ଯେମିତି ନହେଲା ତାକୁ ମର୍ଡ଼ର କରାଗଲା, ଗୋଟେ ଜୀବନଟା ପଳେଇଲା। ସେଇ ଭୟ ଲାଗି ଆଜି ଜଣଙ୍କ ଘରେ ଯେଉଁ ରେଡ଼୍ ମରା ହେଲା, ଆମେ କହୁଛୁ ତାଙ୍କ ଘରେ ରେଡ଼୍ ମାରନ୍ତୁ, ସେ ଯଦି ଚୋର ବି କି ପାଉଡ଼ର ବେପାରୀ ତାଙ୍କ ଘରେ ରେଡ଼୍ ମରାଯାଉ, ଆମକୁ ଏତିକି ଅନୁମତି ଦିଆଯାଉ ଯେ ଆମେ ବି ଆମ ତରଫରୁ ମୋବାଇଲରେ ଆମେ ଭିଡ଼ିଓ କରିବୁ। ଆପଣ ପାଇଲେ କି ସଚୋଟରେ ଯାଇଥିଲେ କ'ଣ ହେଇଥିଲେ, ସେଇ ଭିଡ଼ିଓଟାକୁ ଆମକୁ କରିବାକୁ ଟିକେ ଅନୁମତି ମାଗିବାକୁ ଯାଇଥିଲୁ। ସାର୍ ତ କହିଲେ ଆମେ ସେଗୁଡ଼ା ଦେଇପାରିବୁନୁ। କାହିଁକି ଦେଇପାରିବୁନୁ, କ'ଣ ଦେଇପାରିବୁନୁ, ସେଇଟା ସାର୍ ଜାଣିଥିବେ। ଆମର ଏତିକି ଡ୍ରେସ୍ରେ ଯାଇଥିଲେ ସେ କହୁଛନ୍ତି, ସେ ଲେଡ଼ିସ୍ କହୁଛନ୍ତି, ସେ ବି ପୋଲିସ ମିତ୍ର। ଆମକୁ ଟିକେ ଭୟ ହେଇଯାଇଛି, ଗୋଟେ ଜୀବନଟା ପଳେଇ ଯାଇଛି ଆଜି, କାଳେ ଆମର ଆଉ ଗୋଟେ ଏମିତି କରିଦେବେ କି, ଆମ ସଂଗଠନ ଲୋକଙ୍କୁ ଏମିତି କରିଦେବେ କି, ସେ ଯେଉଁ ଭୟଟା ପାଇଁ ଆମେ ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ଙ୍କୁ କହିଲୁ ଆପଣ ଯାଆନ୍ତୁ, ଆପଣ କାମ କରନ୍ତୁ, ହେଲେ ଆମକୁ ଅନୁମତି ଦିଅନ୍ତୁ ଯେ ଆମେ ବି ଆମର ଅଧିକାର ଅଛି, ଆମେ ଭିଡ଼ିଓ କରିବାକୁ, କ୍ୟାମେରା କରିବାକୁ, ଆମ ମୋବାଇଲ ଛଡ଼ା ନଯାଉ କି ଆମକୁ ଧମକ ଚମକ ନ ଦିଆଯାଉ। ଆପଣ ସର୍ଚ୍ଚ କରନ୍ତୁ, ସର୍ଚ୍ଚ ଜିନିଷ ପାଇଲେ କାହାକୁ ଧଇଲେ ଆମେ ସେଠାରେ କିଛି ଆମେ ଆପଣ ଏଇଟା ପାଖକୁ ଆସିବା ଦରକାର ନାହିଁ, ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ।
ଆମର ସେତିକି କହିବା ଦରକାର। ଗୋଟେ ଲୋକର ଜୀବନଟା ପଳେଇଲା ନା ତା ସିଡ଼ି ତଳୁ। ଆପଣ ବି ଦେଖୁଥିବେ ସେଇ ବାରମ୍ବାର ତା ବୟାନଟା ବି, ମୋ ଭାଇର ଏଇଟା ବି ଆପଣ ଦେଖିଦିଅନ୍ତୁ। ସେ ବୟାନଟା ବି ମୁଁ ରଖିଛି ମୋ ଭାଇର ଯେଉଁ ମର୍ଡ଼ରର, ସେ ଯେଉଁ ବୟାନଟା ଦେଇଛି, ସେ ବୟାନ ଲାଗି ଆମକୁ ଟିକେ ଡର ଲାଗୁଛି। ଆଜି ତାକୁ ସିଡ଼ି ତଳେ ଥୋଉଥିଲେ, କାଳେ ସାର୍ମାନେ ଯେଉଁ ଯାଉଛନ୍ତି ପକେଟରୁ ବାହାର କରିକି ଥୋଇଦେବେ କି, ସେଇ ଭୟଟା ରହୁଛି। ଏମାନଙ୍କୁ କାହିଁ ଟର୍ଚର କରାଯାଉଛି, କାହିଁ ଟର୍ଚର କ'ଣ ପାଇଁ କରାଯାଉଛି? ଯଦି ସତ୍ୟ ଦୋଷୀ, ଯଦି ଦୋଷୀ ବାହାରୁଛି, ଆପଣ ଧରିକି ଆଣନ୍ତୁ, ଆମର କିଛି ଆପତ୍ତି ନାହିଁ। ଦୋଷୀକି ଧର, ଆପଣ କର୍ମ ସେ ଆପଣ କର୍ମ କରିବେ, ତାଙ୍କୁ ଧରିବେ। ହେଲେ ଏମିତି ନ ହଉ ଯେ ପକେଟରୁ ବାହାର କରିକି ଗୋଟେ ଜୋର ଜବରଦସ୍ତି କାହାକୁ ଗୋଟେ ଟାର୍ଗେଟ୍ ପକେଇକି ଉଠେଇବା, କ'ଣ କରିବା, ଏସବୁ ଜିନିଷଟା ନ ହଉ। ଆମେ ତାଙ୍କୁ ଗୋଟେ ସେତିକି ନ୍ୟାୟ ମାଗିବାକୁ ଆସିଥିଲୁ। ସାର୍ କ'ଣ ଆମକୁ ନ୍ୟାୟ ଦେବେ କ'ଣ ନାହିଁ ସେଇଟା ସାର୍ ଜାଣିଥିବେ। ଖାଲି ଆମକୁ ରାଗି ଟିକେ ତଡ଼ିଦେଲେ, କ'ଣ ଆପଣ ଯାଆନ୍ତୁ, ଯାହା କିଛି ଆପଣମାନେ ଜାଣନ୍ତୁ ଯେ ଖାଲି ଆମକୁ ଖାଲି ଭିଡ଼ିଓ କରିବାକୁ ଅନୁମତି ଦିଅନ୍ତୁ। ସେ 40,000 କହୁଛନ୍ତି, ଏଇନା କ'ଣ ଯେଉଁ ମିଛ କହୁଛନ୍ତି ସତ କହୁଛନ୍ତି ଆମେ କେମିତି ଜାଣିବୁ? ଆମେ ଯଦି ନିଜେ ଭିଡ଼ିଓ କରିଥାନ୍ତୁ, ସେ ଯେଉଁ 40,000 କହିଥାନ୍ତୁ, ଆପଣ ବି ନିଜେ କହିଥାନ୍ତେ ଭିଡ଼ିଓ ତାହେଲେ କରିଥିଲେ ବାହାର କର, କେଉଁଠି ଆମେ 40,000 ନେଇଗଲୁ, ଆପଣ ବି ସେ ପ୍ରମାଣଟା ଖୋଜିଥାନ୍ତେ। ଏଇନା ମିଛ କହୁଛନ୍ତି କି ସତ କହୁଛନ୍ତି, ତାଙ୍କ ଘରୁ ପଇସା ଯାଇଛି କି ନ ଯାଇଛି, ଆମେ ସେଇଟା କେମିତି ଜାଣିଲୁ? ଆମେ ତ ସେଇଟା ଜାଣିପାରିଲୁନୁ ନା। ଏତିକି କହିବି, ଧନ୍ୟବାଦ।
ଗୋଟେ ଅପ୍ରୀତିକର ପରିସ୍ଥିତିରେ ସୃଷ୍ଟି କରିବା ତାଙ୍କର ଗୋଟେ ନୀତିଦିନିଆ ବ୍ୟାପାର ହେଇଗଲାଣି।
ସେ ବର୍ତ୍ତମାନ ଯୋଉ ଗୋଟେ ଅଭିଯୋଗ କରୁଛନ୍ତି କି ଆପଣ ପକେଟରେ କିଛି ନେଇଥିଲେ ଏବଂ ତାଙ୍କୁ
ନାଇଁ, ସେଗୁଡ଼ା ଶୁଣନ୍ତୁ, ସେସବୁ ମିଥ୍ୟା ଅଭିଯୋଗ, ଏଇଟା କେବେ ସମ୍ଭବପର ନୁହଁ।
ସାର୍, ଆଉ ଗୋଟେ କଥା, ଆପଣ କାଲି 7 ଜଣ ଷ୍ଟାଫ୍ ଯାଇଥିଲେ, କେହି ପରିଚୟ ଦେଇନଥିଲା, ଜିନିଷ
ନାଇଁ, ପରିଚୟ ତାଙ୍କୁ ଦିଆହେଇଥିଲା, କୌଣସି ଜିନିଷ ଫୋପଡ଼ା ଫୋପଡ଼ି ହେଇନାହିଁ ଆଜ୍ଞା। ଆପଣ ସେମାନଙ୍କ ଘରକୁ ଯିବେ, ପ୍ରାୟ ଦେଖିବେ ସାଧାରଣତଃ ଘରେ ଗୋଟେ ପଶିଗଲେ ଗୋଟେ ଛୋଟ ରୁମ୍ ଭିତରେ ଜିନିଷପତ୍ର ଗୁଡ଼ିକ ଏତେ ସଜଡ଼ା ହେଇକି ରହିଥିବାର କେବେ ଦେଖିବାକୁ ପାଇବେନି। ସମସ୍ତଙ୍କ ଘରେ ଆଜ୍ଞା ଦେଖିବେ ପ୍ୟାଣ୍ଟ ସାର୍ଟ ବେଡ୍ ଉପରେ ପଡ଼ିଥିବ, ଏଗୁଡ଼ାକ ସବୁ ପରିଲକ୍ଷିତ ହୁଏ। Not that ଯେ ଗୋଟେ ଘରର କୌଣସି ଆସବାବପତ୍ର ଥିଲା ଆମେ ତାକୁ ଭଙ୍ଗାରୁଜା ହେଇଛି ବା ହେଇଛି, ସେମିତି କୌଣସି ପ୍ରକାର ପରିସ୍ଥିତି ସେଠି ଘଟିନାହିଁ।
ମୁହଁରେ ମାସ୍କ ପିନ୍ଧିଥିଲେ, ହେଲମେଟ୍ ପିନ୍ଧିଥିଲେ ସାର୍?
ନାଇଁ, ଯିଏ ଘର ବାହାରେ ଥିଲେ କି ହେଲମେଟ୍ ପିନ୍ଧିଥିବେ, କିନ୍ତୁ ଘର ଭିତରେ ଯେଉଁମାନେ ସର୍ଚ୍ଚ କରୁଥିଲେ ସେମାନେ କେହି ଏମିତି ସମସ୍ତଙ୍କର
40,000 ଟଙ୍କା ଚୋରି ହେବାର ଅଭିଯୋଗ।
ସେ ମିଥ୍ୟା ଅଭିଯୋଗ, ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଭିଯୋଗ। ସେମାନେ ଯେତେବେଳେ ଏଇଟା ଆଜି ବୋଲି ନୁହଁ, ବହୁତ ବାର ଏମିତି କେଦାରପଲ୍ଲୀ ବସ୍ତିରେ ଯେତେ ଗୋଟେ କେସ୍ ହେଇଛି, ସବୁବେଳେ ଆସିକି ଅଫିସରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ସେମାନଙ୍କର ଗୋଟେ ମାନେ ନୀତିଦିନିଆ ବ୍ୟାପାର ହେଇଗଲାଣି ସେମାନେ। ହଁ, ବହୁତ ଥର କେସ୍ ହେଇଛି। ହଁ, ଏଥିରେ ସମ୍ପୃକ୍ତ ଅଛନ୍ତି, ଆଜି ଧରା ନ ପଡ଼ିଲେ କାଲି ଧରା ପଡ଼ିବେ।